ବଡବିଲ ପୋଲିସ ପକ୍ଷରୁ ବଡବିଲ ବରିଷ୍ଠ ନାଗରିକଙ୍କୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳ ତଥା ବଡବିଲ ଥାନା ଅନ୍ତର୍ଗତ ବଡବିଲ ପୋଲିସ ଷ୍ଟେସନଠାରେ ବରିଷ୍ଠ ନାଗରିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ବଡବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ବଡବିଲ ବରିଷ୍ଠ ନାଗରିକ ମଞ୍ଚର ପାଖାପାଖି 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ବୈଠକର ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ଏହି ଅବସରରେ ଆଲୋଚନା ସମୟରେ ବହୁ ବରିଷ୍ଠ ନାଗରିକ ନିଜ ନିଜର ବହୁମୂଲ୍ୟ ମନ୍ତବ୍ୟ ଦେଇଥିଲେ ଏବଂ ବଡବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ମଧ୍ୟ ନିଜର ବହୁମୂଲ୍ୟ ପରାମର୍ଶ ସମସ୍ତଙ୍କ ଗହଣରେ ରଖିବା ସହ କିପରି ବଡବିଲକୁ ଅଧିକ ଅପରାଧ ମୁକ୍ତ କରି ସରସ ସୁନ୍ଦର କରାଯିବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।